ପଖାଳ ଖାଇବା ଆସ। ପଖାଳ ଭାତ, ମିକ୍ସଚର, ପିଆଜ, ଲଙ୍କା ଖିଆ ହେଉଛି। ଯଦି ଯିଏ ପଖାଳ ଖାଇବ ତାହେଲେ ଆସ। ହ୍ୟାଲୋ, ପଖାଳ ଖିଆ ହେଉଛି। ପଖାଳ ଯଦି ଖାଇବ ଆସ, ବଢ଼ିଆ ହେଇଛି ପଖାଳ। ପଖାଳ ଖିଆ ପିଆ ସରିଲା ପରେ ତାପରେ କାମକୁ ବାହାରିବା, କାମ ଷ୍ଟାର୍ଟ ହେବ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି ଦେଖେଇବି। କାର୍ତ୍ତିକ ମାସର ଆଜି ହେଉଛି ପଞ୍ଚୁକ ଚଉରା କେମିତି ସବୁ ଚିତା ପଡ଼ି, ଚାଲ ଯିବା ଦେଖିବାକୁ। ହେଲା, ଚାଲେ। ଚଉରା ଚିତ୍ରଟା ଦେଖିଦେବା। ଏ ବଢ଼ିଆ ଚିତା ପଡ଼ିଛି ଚଉରାରେ ତ, ଚଉରାରେ ବଢ଼ିଆ ଚିତା ପଡ଼ିଛି। ବୃନ୍ଦାବତୀ ମା ବୃନ୍ଦାବତୀଙ୍କୁ ପୂଜା କରାହେଇଛି। ଚଉରା ମୂଳରେ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି ଦେଖନ୍ତୁ। ଚଉରା ଝୋଟି ଏଠି ବଢ଼ିଆ ଚିତା ପଡ଼ିଛି। ଚିତା ପଡ଼ି ଏ କାର୍ତ୍ତିକ ମାସର ପୂଜା କରାହେଇଛି। ତୁ ଆସିଥିଲୁ ଏଠିକି? ଦେଖିଲୁ ପୂଜା? ହଁ, ପୂଜା ହେଲା ବେଳେ ଦେଖିଲୁ? ସୁନ୍ଦର ଭାବରେ ପୂଜା କରାହେଇଛି। ଏଠି ସବୁ ମାଟି ରଖାହେଇଛି। ଏଠି କ'ଣ ସବୁ ବାଲୁଙ୍କା ପୂଜା କରନ୍ତି, ସବୁ ବିଧି ରହିଛି ଆଗରୁ। ମାଟି ଏପଟେ ସବୁ ଚଉରାରେ ଝୋଟି ପଡ଼ିଛି, ସୁନ୍ଦର ଭାବରେ ସଜା ହେଇଛି ଚଉରା ପାଖରେ। ଏପଟରେ ଏଠି ଲକ୍ଷ୍ମୀଙ୍କ ମେଢ଼ ହୁଏ, ଥୁଆ ହେଇଛି ଖଡ଼ମା, ସୁନ୍ଦର ଭାବରେ ହେଇଛି। ଚଉରାରେ ଝୋଟି ପଡ଼ିଛି। ଦେଖିଲୁ ସକାଳେ ଆସିକି ଯେତେବେଳେ ପୂଜା ହେଉଥିଲା ଦେଖିଲୁ? ହଉ ଚାଲ, ଆଜି ତ ଏତିକି ଯାହା ଥିଲା ଆଜି ଆମର ବାଲୁଙ୍କା ପୂଜା, ଚଉରା ଝୋଟି ଏଗୁଡ଼ା ସବୁ ଦେଖେଇଦେବା ଆଉ। ହଉ ଚାଲ ଯିବା, ଚାଲ। ଆଜି ହେଉଛି ଆମର ଯେଉଁ କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ପାଳନ କରାହେଉଛି, ତା ବିଷୟରେ ଯଦି କ'ଣ? ଅଁଳା ନବମୀ ଆଜି। ଆଜି ପୂଜାପୂଜି ହେଲା ସେଠି, ଚଉରା ସବୁ ଝୋଟି ଫୋଟି ପଡ଼ିଛି। ତ ଅଁଳା ନବମୀ ବିଷୟରେ କ'ଣ ଜାଣିଛୁ କହ? ଜାଣିନି ଅଁଳା ନବମୀ ବିଷୟରେ। ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରାଯାଏ। ଆଜି ବହୁତ ବଡ଼ ବିଧି କାର୍ତ୍ତିକ ମାସର, ଏଇଟା ବହୁତ ବଡ଼ କଥା। ରାଧା ପାଦ ଦର୍ଶନ କରାଯାଏ। ହେଲା, ତୁ କ'ଣ ଜାଣିଛୁ ଅଁଳା ନବମୀ ବିଷୟରେ? ଜାଣିନୁ?
ଏଠିକାଠୁ ଅଲଗା ନିଆରା।
କ'ଣ?
ଆମର ବାଲୁ।
ଆଚ୍ଛା, ଅଁଳା ନବମୀ ବିଷୟରେ କ'ଣ ଜାଣିଛ କୁହ, ମାନେ ବିଧି ବିଷୟରେ। ଅଁଳା ଆଜି ତ କାର୍ତ୍ତିକ ମାସର ଅଁଳା ନବମୀ, ତା ବିଷୟରେ କୁହ, କ'ଣ ସେ ବିଧି?
ଅଁଳା ନବମୀ ବିଷୟରେ କହିବି?
ହଁ।
ହଁ, ଆମର ରାତି 4ଟାରୁ ଉଠିବେ। ରାତି 4ଟାରୁ ଉଠିକି ଶଙ୍ଖ ମାନେ ଯିବେ ନଦୀକି। ତା ଦେହର ଶିଆଳି ନଟି ଫୁଲ ନେବେ। ନଟି ଫୁଲ ନେବେ।
ଏଇଟା ବାଲେଶ୍ୱରର ବିଧି।
ବାଲେଶ୍ୱର ବିଧି। ଦୁବ ବରକୁଳି ପତ୍ର ନେବେ। ତାପରେ ଦୀପ ନେବେ, ସିନ୍ଦୁର ନେବେ, ଅରୁଆ ଚାଉଳ ନେବେ, ତା ଦେହରେ ଭୋଗ ନେବେ। ନେଇକି ବାଲୁକୁ ଆଗେ ନଦୀରେ ପଶିକି ଗାଧେଇବେ, ପୁରା ବୁଡ଼ିକିରି ଗାଧେଇ ଆସିକିରି ନଦୀ ସାଇଡରେ ଟିକେ ଲିପି ଦେବେ, ବାଲୁକା ଥାପିବେ, ତିନିଟା ମୂର୍ତ୍ତି କରିବେ। ବାଲୁକା ତିନିଟା ମୂର୍ତ୍ତି କରିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ବନେଇବେ, ବାଲୁକା ଥାପିବେ। ଏଇଭଳି ରାମଚନ୍ଦ୍ର ପୂଜିଥିଲେ ନଦୀ କୂଳରେ, ସେଥିଲାଗି ଆମେ ନଦୀ କୂଳକୁ ଯାଇକି ପୂଜୁଛୁ, ବାଲୁକା ଥାପୁଛୁ ସେଠି। ଏଇ ସମୟରେ ଶ୍ରୀକୃଷ୍ଣ ଶିଆଳି ନଟି ଦିହରେ ଝୁଲଣା ଝୁଲୁଥିଲେ। ସେ ଗଛ ଅବିକା ଯେତେବେଳେ ମାନେ ମୋକ୍ଷ ପାଇବା ପାଇଁ, ଏଇଟା ମର୍ତ୍ତପୁରରେ ମୋକ୍ଷ ପାଇବା ପାଇଁ ସେ ଶିଆଳି ନଟି ପୂଜା କରାଯିବ, ସେ ଗଛକୁ ପୂଜା କରାଯିବ। ସେ ଗଛ ମୁକ୍ତି ପାଇବା ପାଇଁ ତାଙ୍କୁ ପୂଜିବା ଆମେ। ସେଠୁ ଆସିକି ବାଲି ଗୋଟେ ଗିନାର ଆଣିବା, ଆଣିକି ତୁଳସୀ ଚଉରା ପାଖରେ ପୁଣି ପୂଜିବା ତାକୁ, ବାଲୁକା ଥାପିବି ହେଲା। ତାକୁ ପୂଜି ସାରିକିରି ତାପରେ ଆମେ ମନ୍ଦିରକୁ ଯିବା। ସେଇ ବାଟରେ ରାସ୍ତା ରାସ୍ତାରେ ମନ୍ଦିରକୁ ଯିବା। ମନ୍ଦିରରେ ଯାଇକି ନିତ୍ୟକର୍ମ କରି ଆଳତି ସାରିକିରି ଘରକୁ ଆସିବା। ସେଇଦିନଠୁ ଆମେ କ'ଣ କରିବା? ଆଜିଠୁ ପିଆଜ ରସୁଣ ଖାଇବାନି, ଉଷୁନା ଖାଇବା।
କେତେ ଦିନ? 5 ଦିନ?
ହଁ, 5 ଦିନ, 7 ଦିନ, 15 ଦିନ ଯିଏ କରିବ, 7, 5, 15, ଏତିକି ଦିନରେ ଆମେ ଉଷୁନା ଖାଇବା। ହେଲେ ପିଆଜ ରସୁଣ ଖାଇବାନି କି ପୋଡ଼ା ଦ୍ରବ୍ୟ ଖାଇବା ନାହିଁ। ତାକୁ ଆମେ ଠିକ ଭାବରେ ନିୟମ ନିଷ୍ଠା ପୂଜା କରିବା। ଡଙ୍ଗା ଭସା ଦିନ ଡଙ୍ଗା ଭସେଇବା, ବାଲୁକା ଥାପିବା। ଯୋଉ ଯୋଉ ବାଲି ଗୋଟେ ସାଇଡରେ ରଖିଥିବା, ତାକୁ ଆମେ କଣ କରିବା ନା ନଦୀରେ ବୁଝେଇ ଦବା। ସବୁଦିନ ଏ ନଟି ଫୁଲ ପୂଜା ପାଇବେ। ଖାଲି ଶିଆଳି ନଟି ନୁହଁ, ଆହୁରି ତିନିଟା ଗଛର ଅଛି। ରାମ ଦାନ୍ତୁଳି ବୋଲି ଗୋଟେ ଗଛ ଅଛି। ରାମ ସେଠା ଦାନ୍ତ ଘଷୁଥିଲେ, ସେ ପୂଜା ପାଇ କେତେବେଳେ ନା ଦୁର୍ଗା ପୂଜା ଯେତେବେଳେ ହୁଏ, ସେତିକା ବେଳେ ସେ ରାମ ଦାନ୍ତୁଳି ପୂଜା କରାଯାଏ। 10 ଖଣ୍ଡ ସେଥିରେ ସେଟା ତ ଅଛି, ନିୟମ ଚାଲିଗଲା। ରାମ ଦାନ୍ତୁଳି ରହିବେ, ସେଇ ଜଟାଟା ଯିବ ହେଲା, ସେଟା ଶ୍ରୀ ଜଟା କୁହାଯାଏ। ସେଇଟା ହଉଛି ଶିବଙ୍କର ଯେ ଜଟାଟା, ସେଇଟା ହଉଛି ଶ୍ରୀ ଜଟା। ଏଇଟା ଯେ ତ ନାହିଁ ସେ ଶ୍ରୀ ଜଟା, ହେଲେ ସେଠି ଅଛି ସେ ଶ୍ରୀ ଜଟାଟା। ହଁ, ସେ ଶ୍ରୀ ଜଟାଟା ଆସିବ, ଆଉ ଶିଆଳି ନଟିଟା ଆସିବ, ଆଉ ସେ ନଟି ଫୁଲଟା ଆସିବ। ଏତିକି ଫୁଲ ନିର୍ଦ୍ଦିଷ୍ଟ ଭାବେ ଆମେ ତାକୁ ଶିବ ଯେତେବେଳେ ତୋଳିବୁ, ସେଇଠି ସିନ୍ଦୁର ଦବୁ, ମାନେ ଅରୁଆ ଚାଉଳ ପକେଇବୁ, ଯେମିତି ବନ୍ଦାପନା କରିବୁ। ହଁ, ତା ଭିତରେ ଆମେ ସୂର୍ଯ୍ୟଙ୍କୁ ବି ପୂଜିବୁ, ବନ୍ଦାପନା କରିବୁ, କାହିଁକିନା ସୂର୍ଯ୍ୟଙ୍କୁ ଆହ୍ୱାନ କରିବୁ। ଯେତେବେଳେ ଆମେ ଗଙ୍ଗା ମାତାକୁ ପୂଜିବୁ, ଗଙ୍ଗା ମାତାକୁ ବି ବନ୍ଦାପନା କରିବୁ ସେ ନଦୀରେ। ଗଙ୍ଗା ମାତା ପୂଜା ପାଇଲେ, ଏଠି ଶିବ ଯେ ତୋଳା ହେଲା, ସେଠି ନଦୀ କୂଳରେ ଶିବ ପୂଜା ପାଇଲେ, ପ୍ଲସ୍ ସୂର୍ଯ୍ୟ ଦେବତାଙ୍କୁ ବି ପୂଜା କଲେ। ସେଇଠି ସୂର୍ଯ୍ୟ ପୂଜା କରିସାରିଲା ପରେ ଏଠିକି ଆସିବ ତୁଳସୀ ମାତାଙ୍କୁ ପୂଜା କରିବାକୁ। ବସୁମାତା, ତୁଳସୀ ମାତା ଏମାନେ ପୂଜା ପାଇବେ ଠିକ।
ଏଇସବୁ ବିଧି ସବୁ ରହିଛି ବାଲେଶ୍ୱରରେ ଆମର, ନାଇଁ କି?
ବାଲେଶ୍ୱରର ବିଧି।
ବାଲେଶ୍ୱରରେ ସବୁ ଏମିତି ବିଧି ରହିଛି। ବିଭିନ୍ନ ଜାଗାରେ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଧି ରହିଛି। ଆଉ ଇଏ ଆମର ଥିଲେ ଜାନକୀ ଅପା ଆମ ଘର ପାଖରେ, ସେ ତାଙ୍କର ବାଲେଶ୍ୱରର ବିଧି ବିଷୟରେ କହିଲେ, ଯେଉଁଟାକି ପଞ୍ଚୁକରେ କେମିତି କ'ଣ ତାଙ୍କର ରାଇଜରେ ପାଳନ କରାଯାଏ। ଅତି ସୁନ୍ଦର କଥା। ହଉ, ବହୁତ ବଢ଼ିଆ କଥା ଆମେ ଜାଣିଲେ। ଆଜି ସମସ୍ତେ ଆମର ଶ୍ରୋତା ବନ୍ଧୁମାନେ ଏଟାକୁ ଦେଖିବେ। ହଁ, ସମସ୍ତେ ଦେଖିବେ ନିଶ୍ଚିନ୍ତ। ବହୁତ ଲୋକ ଦେଖିବାକୁ ବାଲେଶ୍ୱର ବିଷୟରେ ଜାଣିବେ, ସବୁ ବିଷୟରେ ଜାଣିବେ।
ସେ ଜାଣିଛନ୍ତି ବାଲେଶ୍ୱର ବିଷୟରେ, ଏଇଟା ଅଲଗା ନିଆରା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ରହିଲୁ। ଆମକୁ ବାଲେଶ୍ୱର ବିଧି ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।